ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ହରର ଗାର୍ଲ ଲିଜା ଚ୍ୟାନେଲରୁ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟିଏ ଆଶାବାଡ଼ିବାଲା ଭୂତର କାହାଣୀଟିଏ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୌସୁମୀବାଲା ଭୂତ ପ୍ରାୟତଃ ନିଛାଟିଆ ଓ ଶୂନଶାନ ରାସ୍ତାରେ ମୌସୁମୀକୁ ଖଟଖଟ କରି ନିଜର ଶିକାରକୁ ଖୋଜି ବୁଲୁଥାଏ। ବାଦଲ ଚେନ୍ନାଇରେ ଏକ ଅଫିସରେ କାମ କରୁଥିଲା। ବାପା ମା ବହୁତ ପୂର୍ବରୁ ହିଁ ମରିଯାଇଥିଲେ। ଗାଁର ଜମି ଏବଂ ଘର ତାର କୌଣସି କାମକୁ ନଥିଲା। ବାଦଲ ଆଉ ତା ସ୍ତ୍ରୀ ଗୋଟିଏ ଭଡ଼ା ଘରେ ରହୁଥିଲେ। ବାଦଲ ତା ସ୍ତ୍ରୀକୁ କହିଲା, ମୁଁ ଭାବୁଛି ଗାଁର ଜମିଟାକୁ ବିକି ସହରରେ ଗୋଟେ ବଡ଼ ଘର କିଣିନେବି। ତା ସ୍ତ୍ରୀ ମୋହିନୀ କହିଲା, ଯାହା ତୁମ ଇଚ୍ଛା। କିନ୍ତୁ ଗାଁର ଜମିରେ ଏତେ ପଇସା ମିଳିପାରୁନଥିଲା ଯେ ଯାହାଦ୍ୱାରା ସେ ସହରରେ ଦାମିକା ଘର କିଣିପାରିବ। ସେତେବେଳେ ତା ସ୍ତ୍ରୀ କହିଲା, ରହିଯାଅ, ଏବେ ଘର କିଣିବାନି, ଆଉ କିଛି ପଇସା ହେଇଯାଉ, ତାପରେ ଘର କିଣିବା। ବାଦଲ କହିଲା, ଆମକୁ ପୁଣି ଥରେ ଭଡ଼ା ଘର ନେବାକୁ ପଡ଼ିବ। ସେହି ସମୟରେ ବାଲିଆପାଳରେ ବହୁତ କମ୍ ଲୋକ ରହୁଥିଲେ। ସକାଳୁ ଗୋଟେ ଦୁଇଟା ଦୋକାନ ଖୋଲୁଥିଲା, ତା 10ଟା ପରେ ବନ୍ଦ ହେଇଯାଉଥିଲା। ବାଲିଆପାଳରେ ଘର ଭଡ଼ା ମଧ୍ୟ କମ୍ ଥିଲା। ଏଥିପାଇଁ ସେମାନେ ସେଇଠି ଘର ଭଡ଼ା ନେଇଗଲେ। ସେଇଠି ରାତି ବେଳା ବିଲକୁଲ ଶୂନଶାନ ରହୁଥିଲା। ବାଦଲକୁ ପ୍ରାୟତଃ ଅଫିସରୁ ଆସିବା ବେଳେ ଲେଟ୍ ହେଇଯାଉଥିଲା। ବାଦଲ ଯେବେ ଘରକୁ ଆସିଲା, ମୋହିନୀ ତା ସ୍ୱାମୀକୁ ସବୁ କଥା କହିଲା, ସେ ପଡ଼ୋଶୀ ଘରର ସ୍ତ୍ରୀ ଲୋକଟି ଯାହା କହିଥିଲା। ଏସବୁ ଶୁଣି ତା ସ୍ୱାମୀ କହିଲା, ସେ ପାଗଳଟା, ଆଜିକାଲିକା ଯୁଗରେ ଭୂତ ପ୍ରେତ ଭଲା କୁଆଡ଼ୁ ଆସିବେ? ଏଠି ତ ମଣିଷ ରହିବା ପାଇଁ ଜାଗା ନାହିଁ, ଭୂତ ପ୍ରେତ କେଉଁଠି ରହିବେ? ସେହି ନୂଆ ଘର ରହିବାର ସେମାନଙ୍କୁ 2 ଦିନ ହୋଇଯାଇଥିଲା। ଗୋଟେ ଦିନ ରାତିରେ ବାଦଲ ଅଫିସରୁ ଆସିବା ପରେ ଖାଇସାରି ତା ସ୍ତ୍ରୀ କହିଲା, ଚାଲ ଛାତ ଉପରକୁ ଯିବା। ଛାତ ଉପରେ ଦୂର ଦୂର ପର୍ଯ୍ୟନ୍ତ କେହି ଦେଖାଯାଉନଥିଲେ। ଚାରିଆଡ଼େ ସବୁ ନିଶବ୍ଦ ଥିଲା। ବେଳେବେଳେ ନିଶବ୍ଦ ରାତିରେ କୁକୁରମାନଙ୍କର କାନ୍ଦିବା ଶବ୍ଦ ବହୁତ ଭୟଙ୍କର ଶୁଣାଯାଉଥିଲା। ସେତେବେଳେ ହଠାତ୍ ଦୁଇ ଜଣଙ୍କର ନଜର ଦୂରରେ ଆସୁଥିବା ଏକ ଆଲୁଅ ଉପରେ ପଡ଼ିଲା। ସେତେବେଳେ ତା ସ୍ତ୍ରୀ କହିଲା, ଏହା ତ ବହୁତ ଭୟାନକ ଜାଗା ଭଳି ଲାଗୁଛି। ସେତେବେଳେ ସେମାନେ ଦେଖିଲେ, ସେଠାକୁ ଜଣେ ଲୋକ ଆସି ତାଙ୍କ ଘରର ଟିକେ ଦୂରକୁ ଏକ ଶବ ଗାତରେ ପକାଇ ତା ଉପରେ ମାଟି ପକାଇ ଦେଇ ଫେରି ଚାଲିଗଲା। ଏହା ଦେଖି ବାଦଲ କହିଲା, ଚାଲ ରୁମକୁ ପଳେଇବା, କେଜାଣି ସେମାନେ କିଏ ଥିଲେ। ତା ପରଦିନ ସକାଳୁ ବାଦଲ ଉଠି ତା ସ୍ତ୍ରୀକୁ ଡାକିଲା, ଉଠ, ଚାଲ ଟିକେ ସେଇ ଜାଗାକୁ ଦେଖି ଆସିବା। ସେମାନେ ସେଠାକୁ ଗଲା ପରେ ଦେଖିଲେ ବହୁତ ବଡ଼ ଖୋଲା ପଡ଼ିଆ ଥିଲା। ଆଉ ଗାତ ଉପରର ମାଟି ଏବେ ବି ଓଦା ଥିଲା। ଆଉ ସେଇ ଓଦା ମାଟି ଉପରେ ମୌସୁମୀର ଚିହ୍ନ ଦେଖାଯାଉଥିଲା। ତା ସ୍ତ୍ରୀ କହିଲା, ଆମ ଘରର ଠିକ୍ ନିକଟରେ ଶବକୁ ଲୁଚେଇକି ଯାଉଛନ୍ତି। କ'ଣ ସେଇ ମୌସୁମୀର ଭୂତ ତ ନଥିଲା? ସେଠୁ ଆସିବା ପରେ ବାଦଲ ଅଫିସ ବାହାରୁଥିବା ବେଳେ ତା ସାଙ୍ଗ ତରୁଣ ଆସିଲା। ବାଦଲ ତା ସାଙ୍ଗକୁ ସବୁ କଥା କହିଲା। ତରୁଣ କହିଲା, ଡରିବାର ନାହିଁ, ମୁଁ ଗୋଟେ ବାବାଙ୍କୁ ଜାଣିଛି। ସେ ବହୁତ ବଡ଼ ବାବା। ତାଙ୍କ ପାଖରେ ଜିନ୍ ପ୍ରେତ ଆତ୍ମା ଗୁଲାମୀ କରନ୍ତି। ଚାଲ, ମୁଁ ତୋତେ ତାଙ୍କ ପାଖକୁ ନେଇଯିବି। ସେଠି ପହଞ୍ଚିବା ମାତ୍ରେ ସେମାନଙ୍କୁ ବାବା ଦେଖିକି କହିଲେ, ଲାଗୁଛି କୌଣସି ଭୂତ ପ୍ରେତର ଡର ତୁମକୁ ଏଠିକି ଟାଣିକି ନେଇ ଆସିଛି। ସେଠି ବାଦଲ ବାବାକୁ ସବୁ କଥା କହିଲା। ବାବା ସବୁ ଶୁଣି ସାରିବା ପରେ କିଛି ସମୟ ଆଖି ବନ୍ଦ କରି ଧ୍ୟାନରେ ରହିଲେ। ତାପରେ କହିଲେ, ରାତିରେ କିଏ ଯଦି କବାଟ ଠକ୍ ଠକ୍ କରେ, ତେବେ କବାଟ କେବେ ଖୋଲିବନି। ବାଦଲ ପଚାରିଲା, କାହିଁକି? ବାବା କହିଲେ, ସବୁ କିଛିର ଉତ୍ତର ନଥାଏ, ବାସ୍ ସାବଧାନ ରହିବ। ବାଦଲକୁ ବାବା ଗୋଟେ ଡବା ଦେଲେ ଆଉ କହିଲେ, ଯେବେ ବି ସଙ୍କଟ ଆସିବ, ଏଥିରେ ଥିବା ଚାଉଳ ସେଇ ବିପଦ ଉପରକୁ ପକେଇଦେବ। ବାଦଲ ସେଇ ଡବାକୁ ନେଇ ଘରକୁ ଆସିଲା।
ଆଉ ତା ସ୍ତ୍ରୀ ମୋହିନୀକୁ ସବୁ କଥା କହିଲା। ମୋହିନୀ କହିଲା, ଏମିତି ସିଏ କାହିଁକି କହିଲେ? ମୋତେ ଭାରି ଡର ଲାଗୁଛି। ଆଉ ସେମାନେ ସେଇ ନୂଆ ଘରକୁ ଆସିବାର ଗୋଟେ ସପ୍ତାହ ହୋଇସାରିଥିଲା। ସବୁକିଛି ସାମାନ୍ୟ ଥିଲା। ସେଇଦିନ ଅମାବାସ୍ୟାର ରାତି ଥିଲା। ସେଇଦିନ ରାତିରେ ବହୁତ ଗରମ କରୁଥିଲା। ସେମାନେ ଝରକା ଖୋଲା ରଖି ଶୋଇଥିଲେ। ରାତି 2ଟା ବାଜିଥିଲା। ହଠାତ୍ ମୋହିନୀକୁ ଲାଗିଲା ଯେ କିଏ ତାର ତକିଆକୁ ଟାଣୁଛି। ସିଏ ଶୋଇ ରହି ବଡ଼ ବଡ଼ ହେବାକୁ ଲାଗିଲା, ବାଦଲ, ମୋତେ ଶୋଇବାକୁ ଦିଅ। ସେତେବେଳେ ତା ନିଦ ଭାଙ୍ଗିଗଲା ଆଉ ଦେଖିଲା ବାଦଲ ତ ଶୋଇଛନ୍ତି। ସିଏ ଡରରେ ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କଲା। ସେତେବେଳେ ଛାତ ଉପରେ ମୌସୁମୀର ଚାଲିବାର ଶବ୍ଦ ଶୁଣାଗଲା। ମୋହିନୀ ସେତେବେଳେ ଝରକା ବନ୍ଦ କରିବା ପାଇଁ ଉଠିଲା। ଝରକା ପଟେ ଦେଖିଲା, ଗୋଟେ ମୌସୁମୀରେ ଚାଲୁଥିବା ଭୟଙ୍କର ଲୋକଟି ତା ସାମ୍ନାକୁ ଆସିଗଲା। ମୋହିନୀ ଡରରେ ଚିତ୍କାର କରିବାକୁ ଲାଗିଲା। ତା ଚିତ୍କାର ଶୁଣି ବାଦଲର ନିଦ ଭାଙ୍ଗିଗଲା ଆଉ ମୋହିନୀକୁ ପଚାରିଲା, କ'ଣ ହେଲା? ତୁମେ କ'ଣ ପାଇଁ ପାଟି କରୁଥିଲ? ମୋହିନୀ କହିଲା, ସିଏ ଆସିଗଲା। ତୁମେ ଝରକା ବନ୍ଦ କରିଦିଅ। ବାଦଲ ଝରକା ବନ୍ଦ କରି ସାରିବା ପରେ ମୋହିନୀ ସବୁ କହିଲା। ବାଦଲ କହିଲା, ତୁମେ ଶୋଇପଡ଼, କେହି ନାହାନ୍ତି। ଏଇଟା ତୁମ ମନର ଭ୍ରମ। ତା ପରଦିନ ରାତିରେ ବାଦଲ ଶୀଘ୍ର ଶୋଇପଡ଼ିଥିଲା। ରାତି 2ଟାରେ ଝରକାରେ ଠକ୍ ଠକ୍ ଶବ୍ଦ ଶୁଣି ମୋହିନୀର ନିଦ ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ବାଦଲକୁ ଉଠାଇଲା ଆଉ ସିଏ ବି ଝରକାର ଶବ୍ଦ ଶୁଣିଲା, କିନ୍ତୁ ଝରକା ଖୋଲିଲାନି। ଟିକେ ସମୟ ପରେ ଲାଗିଲା ମୌସୁମୀର ଠକ୍ ଠକ୍ ଶବ୍ଦ ଦୂରେଇ ଯାଉଛି। ସେମାନେ ଡରରେ ଶୋଇପଡ଼ିଲେ। 2-3 ଦିନ ହେଲା ରାତିରେ ଠିକ୍ସେ ନିଦ ହୋଇନଥିଲା। ମୋହିନୀ ଚିନ୍ତାରେ ପଡ଼ିଯାଇଥିଲା। ବାଦଲ ଶୋଇପଡ଼ିଥିଲା, କିନ୍ତୁ ମୋହିନୀକୁ ନିଦ ଲାଗୁନଥିଲା। ତାକୁ ଲାଗିଲା ଝରକା ପୁଣି ଥରେ ହଲୁଛି। ମୋହିନୀ ସାଙ୍ଗେ ସାଙ୍ଗେ ଉଠି ଯାଇ ଝରକା ଖୋଲିଲା ଆଉ ଦେଖିଲା ତା ବାହାରେ ମୌସୁମୀବାଲା ଭୂତ ଠିଆ ହୋଇଛି। ମୋହିନୀ ତାକୁ ପଚାରିଲା, ତୁମେ କିଏ ଆଉ କ'ଣ ଚାହୁଁଛ? ପ୍ରଥମେ ସିଏ ହସିବାକୁ ଲାଗିଲା। ତାପରେ କହିଲା, ମୁଁ ମୌସୁମୀ ଭୂତ। ତୁମେ ଦୁହେଁ ସେଇଦିନ ଛାତ ଉପରେ ଯାହା ଦେଖିଥିଲ, ତାର ପରିଣାମ ତ ଭୋଗିବାକୁ ପଡ଼ିବ। ଏବେ ତୁମର ପାଳି। ଏହା କହି ନିଜର ହାତ ବଢ଼ାଇ ମୋହିନୀର ବେକ ଧରି ତାକୁ ବାହାରକୁ ନେଇଗଲା। ସେତେବେଳେ ବାଦଲର ନିଦ ଭାଙ୍ଗିଗଲା। ସେ ଉଠି ପଡ଼ିଲା ଆଉ ତାର ସେଇ ବାବା କଥା ମନେ ପଡ଼ିଗଲା। ସିଏ ସେଇ ଡବାକୁ କୋଉଠି ରଖିଦେଇଥିଲା ମନେ ପଡ଼ୁନଥିଲା। କୌଣସି ପ୍ରକାରେ ତାକୁ ଖୋଜି ସେଇ ଡବାକୁ ନେଇ ମୌସୁମୀ ଭୂତ ପଛରେ ଦୌଡ଼ିଲା। ସେତେବେଳେ ସେ ଭୂତ ମୋହିନୀକୁ ନେଇ ମୌସୁମୀକୁ ଠକ୍ ଠକ୍ କରି ବହୁତ ଦୂରକୁ ଚାଲି ଯାଇଥିଲା। ବାଦଲକୁ ପଛରେ ଆସୁଥିବାର ଦେଖି ମୌସୁମୀ ଭୂତ କହିଲା, ତୋ ହାତରେ ଯାହା ବି ଅଛି ତାକୁ ଫୋପାଡ଼ି ଦେ। ବାଦଲ କହିଲା, ତୁ ମୋହିନୀକୁ ଛାଡ଼ିଦେ। ଯଦି ତୁ ତାକୁ ଛାଡ଼ିବୁନି, ତାହେଲେ ଏଇ ଚାଉଳ ସବୁ ମୁଁ ତୋ ଉପରକୁ ଫୋପାଡ଼ି ଦେବି। ସେତେବେଳେ ସେଇ ମୌସୁମୀବାଲା ଭୂତ ମୋହିନୀକୁ ନେଇ ଫେରି ଆସିଲା। ବାଦଲ କହିଲା, ତାକୁ ଛାଡ଼ିଦେ ଆଉ ନିଜ ଜାଗାକୁ ଫେରିଯା। ସେତେବେଳେ ମୌସୁମୀବାଲା ଭୂତ ମୋହିନୀକୁ ଛାଡ଼ିଦେଲା। ଆଉ ସେ ଗଛ ମୂଳରେ ଥିବା ଜମି ବହୁତ ବଡ଼ ଗାତ ହେଇଗଲା। ଆଉ ସେଇ ମୌସୁମୀବାଲା ଭୂତ ଗାତ ଭିତରକୁ ଯାଉ ଯାଉ କହିଲା, ଆଜି ଯଦି ସେ ଚାଉଳ ନଥାନ୍ତା, ତେବେ ତୁମ ଦୁଇ ଜଣଙ୍କୁ ମୁଁ ମାରିଦେଇଥାନ୍ତି। ସେଇ ମୌସୁମୀବାଲା ଭୂତ ଗାତ ତଳକୁ ଯିବା ମାତ୍ରେ ବାଦଲ ସେ ଚାଉଳକୁ ଗାତ ଭିତରକୁ ଫୋପାଡ଼ି ଦେଲା। ସେତେବେଳେ ସେଇ ଜମିର ଆଖପାଖ 4-5 ଜଣ ଲୋକଙ୍କର ଏକା ସାଙ୍ଗରେ ଚିତ୍କାର ଶବ୍ଦରେ ଦୁଇ ଜଣ ଥରିବାକୁ ଲାଗିଲେ। ରାତିର ଅନ୍ଧକାରରେ ଗୋଟେ ପଟେ କୁକୁରର କାନ୍ଦିବାର ଶବ୍ଦ, ଅନ୍ୟପଟେ ଭୂତମାନଙ୍କର ଚିତ୍କାର ଶବ୍ଦ। ବାଦଲ ଆଉ କିଛି ଚାଉଳ ସେଇ ଜାଗାକୁ ଫୋପାଡ଼ି ଦେଲା। ସବୁ ଗଛ ଜୋର ଜୋରରେ ହଲିବାକୁ ଲାଗିଲା। ବୋଧହୁଏ ଭୂତମାନେ ନିଜର କ୍ରୋଧ ପ୍ରକଟ କରୁଥିଲେ। ହଠାତ୍ ସେସବୁ କିଛି ଶାନ୍ତ ହେଇଗଲା। ଆଉ ବାଦଲ କହିଲା, ତୁମ କଥାରେ ହିଁ ବିଶ୍ୱାସ କରି ମୁଁ ବାବାଙ୍କ ପାଖକୁ ଯାଇ ଏଇ ଚାଉଳ ନେଇକି ଆସିଥିଲି। ଯଦି ଆଜି ଏହା ନଥାନ୍ତା, ତାହେଲେ ଭଗବାନ ଜାଣନ୍ତି ଆମର କ'ଣ ହେଇଥାନ୍ତା।
ବାଦଲ ଆଉ ମୋହିନୀ ଘରକୁ ଯାଇ ଶାନ୍ତିରେ ନିଶ୍ୱାସ ମାରିଲେ। ଆଉ ବାଦଲ ମନେ ମନେ ବାବାଙ୍କୁ ଧନ୍ୟବାଦ ଜଣାଉଥିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you. Jay Jagannath.